ଯେତେବେଳେ ଶେଫାଳି ସୁନା ବହୁତ ଦୀର୍ଘଦିନ ବିଚାର ବିମର୍ଶ ପରେ ସେଥିରେ ଏତଲା ଦେଇଥିଲେ ଏବଂ ସେ ଏତଲାରେ 9 ଜଣଙ୍କ ନାଁ ଦେଇଥିଲେ, ସେଥିରେ ଅର୍ପିତା ମଧ୍ୟ ରହିଥିଲେ ଏବଂ ସୋମେଶ ଚୌଧୁରୀ ଅନ୍ୟତମ ଅଭିଯୁକ୍ତ। ତା ଛଡ଼ା ତାଙ୍କର ଯେଉଁ 2 ଜଣ ମ୍ୟାନେଜର, ସେମାନଙ୍କ ବ୍ୟତୀତ ସମୁଦାୟ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟ ଯଦି ଦେଖିବା, ସୋମେଶ ଚୌଧୁରୀ ଏବଂ ସୋମେଶ ଚୌଧୁରୀଙ୍କୁ ଯଦି ପରିଚୟ ଦେଖିବା, ସେ ହେଉଛନ୍ତି ଜଣେ ଷ୍ଟୁଡ଼ିଓ ମାଲିକ, ଯେଉଁଠି ହ୍ୟୁମାନ ସାଗର ବାରମ୍ବାର ଏକାଧିକ ବାର ବିଭିନ୍ନ ଗୀତ ସେଇଠାରେ ହିଁ ରେକର୍ଡ଼ କରିଥାନ୍ତି। ଏବଂ ଅର୍ପିତା ତାଙ୍କର ଜଣେ ବାନ୍ଧବୀ କୁହାଯାଇପାରେ ଏବଂ କଣ୍ଠଶିଳ୍ପୀ। ଅର୍ପିତାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ବେଶ ତିକ୍ତତା ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇଥିଲା, ଯେଉଁ ପ୍ରସଙ୍ଗରେ ମଧ୍ୟ ପ୍ରଥମ ଦିନ ମୁହଁ ଖୋଲିଥିଲେ ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେଲା, ସେଇଠାରେ ହିଁ ତାଙ୍କ ମା ଏହି ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର, ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ, ଅର୍ପିତାଙ୍କ ବିରୁଦ୍ଧରେ ଏହି ପ୍ରକାର ଅଭିଯୋଗ ମଧ୍ୟ ଦେଇଥିଲେ ଏବଂ ଶେଷରେ ପ୍ରାୟ ମାସେ କାଳ ସମୟ ନେଲା ପରେ ଶେଷରେ ତାଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ସେଇ ଏତଲାକୁ ଆଧାର କରି ବର୍ତ୍ତମାନ ଅର୍ପିତା ଏବଂ ସୋମେଶ ଉଭୟ, ସୋମେଶ ଶତପଥୀ ଏବଂ ଅର୍ପିତା ଚୌଧୁରୀ, ଏ ଦୁଇ ଜଣ ଗୋଟାଏ ଆବେଦନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦିଓ ଯଦି ଦେଖିବା, 23 ତାରିଖରୁ ଆବେଦନ କରିଥିଲେ, କିନ୍ତୁ ଆଜି ମାମଲାକୁ ଶେଷରେ ରେଜିଷ୍ଟ୍ରେସନ କରାଯାଇଛି, ଅର୍ଥାତ୍ ପଞ୍ଜୀକୃତ ହୋଇଛି। ଏକୁ ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ ହୋଇନାହିଁ କେବେ ଶୁଣାଣି କରାଯିବ, କିନ୍ତୁ ଉଭୟ ଗୋଟିଏ ଜଏଣ୍ଟ ଆପ୍ଲିକେସନ କରିଛନ୍ତି, ଗୋଟିଏ ଆଗୁଆ ଜାମିନ ଆବେଦନ ଉଭୟ ତାଙ୍କର ପକ୍ଷ ରଖିଛନ୍ତି। ତେଣୁ ସବୁକିଛି ନିର୍ଭର କରିବ ଯେତେବେଳେ କୋର୍ଟଙ୍କ ସାମ୍ନାରେ ସମସ୍ତ କିଛି ତଥ୍ୟ ପ୍ରମାଣ ଆସିବ ଏବଂ ପୋଲିସ ତାର ଯେଉଁ ତଦନ୍ତ ବର୍ତ୍ତମାନ ସୁଦ୍ଧା କରିଥିବ ଶେଫାଳି ସୁନାଙ୍କ ଏତଲା ଆଧାରରେ, ତାର ଉପରେ ତର୍ଜମା କଲା ପରେ ହୁଏତ କୋର୍ଟ ନିଷ୍ପତ୍ତି ନେବେ ଏମାନଙ୍କ ବିରୁଦ୍ଧରେ ଆପାତତଃ କ'ଣ ପ୍ରମାଣଯୋଗ୍ୟ ତଥ୍ୟ ରହିଛି, ଏମାନଙ୍କ ବିଚାରଯୋଗ୍ୟ କ'ଣ ତଥ୍ୟ ରହିଛି, ସେମାନଙ୍କୁ ଆଗୁଆ ଜାମିନ ଦିଆଯିବ ନା ନାହିଁ, ଏସବୁ ବିଷୟ ପରବର୍ତ୍ତୀ ସମୟରେ ସ୍ଥାନ ପାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ପୋଲିସ କେବଳ ଏତଲାଟି ରୁଜୁ କରି ବସି ରହିଛି, କାହାକୁ କିଛି ଲୋକଙ୍କୁ ନୋଟିସ୍ କରିଛି, କିନ୍ତୁ ପଚରା ଉଚରା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ପଚରା ଉଚରା କଲା ପରେ ହୁଏତ ସେମାନଙ୍କ ନିକଟରୁ ଯେଉଁ ତଥ୍ୟ ଆସିବ, ଯେଉଁ ଅଭିଯୋଗକାରିଣୀ ରହିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା, ତାଙ୍କର ଏତଲାରେ ଯେଉଁ ପ୍ରକାର ତଥ୍ୟ ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣ ହିଁ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏବଂ ଗୋଟିଏ ଲିଷ୍ଟରେ ପୂର୍ବରୁ ଯଦି କେବଳ ସୋମେଶଙ୍କ ନାଁ ଜଣା ହେଇଥିଲା ଏବଂ ପୂର୍ବରୁ ମଧ୍ୟ ଏ ଖବର ଆମେ ଦେଇଥିଲୁ ଯେ ସୋମେଶ ହାଇକୋର୍ଟଙ୍କ ଦ୍ୱାରା ହେଇଛନ୍ତି, କିନ୍ତୁ ଆଜି ଯେତେବେଳେ ମାମଲାଟି ରେଜିଷ୍ଟ୍ରେସନ ହେଇଛି, ଅର୍ଥାତ୍ ପଞ୍ଜୀକୃତ ହେଇଛି ହାଇକୋର୍ଟରେ, ବା ସେତେବେଳେ ସ୍ପଷ୍ଟ ହୋଇଛି ଯେ ସୋମେଶଙ୍କ ସହିତ ଅର୍ପିତା ମଧ୍ୟ ଅଛନ୍ତି ଏବଂ ଏତଦ୍ ବ୍ୟତୀତ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଚାହିଁଲେ ଇଣ୍ଡିଭିଜୁଆଲି ଆସିପାରିବେ। ତେଣୁ ତାଙ୍କ ପାଇଁ ମଧ୍ୟ ସମୟ ରହିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ କାହାକୁ ଡାକି ନାହିଁ, ପଚରା ଉଚରା କରିନାହିଁ, ତେଣୁ ହୁଏତ ସେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଯେତେବେଳେ ପୋଲିସ ଧୀରେ ଧୀରେ ତାର ପକଡ଼କୁ ଜୋର କରିବ, ବିଭିନ୍ନ ପ୍ରକାର ଜେରାର ସମ୍ମୁଖୀନ ହେବେ, ସେତେବେଳେ ସମୟ ଆସିବ, ସେତେବେଳେ ହୁଏତ ଆଗୁଆ ଜାମିନ ପାଇଁ ସେମାନେ ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଗୋଟେ କଥା କୁହାଯାଇପାରେ, କେବଳ ସୋମେଶ ଏବଂ ଅର୍ପିତା ଏଇ ଦୁଇ ଜଣ ହିଁ ଆଗୁଆ ଜାମିନ କରିଛନ୍ତି।